ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁରରେ ଶିକ୍ଷକଙ୍କ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଅଭ୍ୟାସ ଟେକ୍ନୋ ସ୍କୁଲରେ 14, 15, 16/6/2022 ତାରିଖ 3 ଦିନ ଧରି ଶିକ୍ଷକମାନଙ୍କ ଦକ୍ଷତା ବିକାଶ ପାଇଁ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରରେ ଜଣେ ଶିକ୍ଷକର ଦାୟିତ୍ୱ, କର୍ତ୍ତବ୍ୟ ଏବଂ ଉନ୍ନତ ଧରଣର ଶିକ୍ଷା, ଶ୍ରେଣୀଗୃହ କିପରି ପ୍ରଭାବଶାଳୀ ହେବ, ଭାଷାଗତ ଶିକ୍ଷା, ଗାଣିତିକ ଅର୍ଥପୂର୍ଣ୍ଣ ଚିହ୍ନିତ କରିବା, ନିର୍ମାଣ ଶିକ୍ଷା ପାଇଁ ମୂଲ୍ୟାଙ୍କନ ଅଭ୍ୟାସ କରିବା, ଶିକ୍ଷାର୍ଥୀ ଭାବରେ ଶିକ୍ଷକର ପରିଚୟ ଏବଂ ଅନ୍ତଃବିଭାଗୀୟ ଶିକ୍ଷାଦାନ ଇତ୍ୟାଦିର ପ୍ରଶିକ୍ଷକ ପାଇଁ ତାଲିମ ଦିଆଯାଇଛି। ଏଥିରେ ଶିକ୍ଷାବିତ୍ ଶ୍ରୀ ରମେଶ ଚନ୍ଦ୍ର ସାହୁ ପର୍ଯ୍ୟବେକ୍ଷକ ଭାବରେ ରହି ଶିକ୍ଷକମାନଙ୍କୁ ତାଲିମ ଦେଇଥିଲେ। ଏଥିରେ ଅଭ୍ୟାସ ଟେକ୍ନୋ ସ୍କୁଲର ପ୍ରିନ୍ସିପାଲ ମିସ୍ ରିୟା ପଟ୍ଟନାୟକ ତାଲିମ ଆୟୋଜକ କରିଥିବା ବେଳେ ସହ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏହି ତାଲିମ ଶିବିରରେ 7 ଜଣ ଶିକ୍ଷକ ଏବଂ 11 ଜଣ ଶିକ୍ଷୟିତ୍ରୀ ତାଲିମ ପାଇଥିବା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।